ବୁଢ଼ା ନେତାଙ୍କ ହାତରେ କଷି ଟୋକାଙ୍କ ଭାଗ୍ୟ। ଯୁବ ଛାତ୍ରଙ୍କୁ ନାମ ଦେଇ ଏବେ ଇଜ୍ଜତ ରକ୍ଷା ପାଇଁ ବିଜେଡି କରିଛି ବଡ଼ ସମ୍ମିଳନୀ। ପୁରୀରୁ ବିଗୁଲ ଫୁଙ୍କିବାକୁ ବିଜେଡିର ଜୋରଦାର ପ୍ରୟାସ। ନିଜ ପ୍ଲାନରେ ନିଜେ ଫସି ଚକି ପେଶିବ ବିଜେଡି। କାଠଗଡ଼ାରେ ଛାତ୍ରଙ୍କୁ ଠିଆ କରିଥିବା ବିଜେଡିର ଏବେ କାରାଗାର ଅବସ୍ଥା। ମୋହନ ସରକାରଙ୍କ ବିରୁଦ୍ଧରେ ଶ୍ରୀକ୍ଷେତ୍ର ପୁରୀରୁ ଆନ୍ଦୋଳନର ବିଗୁଲ ଫୁଙ୍କିବ ବିଜୁ ଜନତା ଦଳ, କିନ୍ତୁ ସାମ୍ନାରେ ରହିବ ଛାତ୍ର ଓ ଯୁବ ବିଜୁ ଜନତା ଦଳ। ରାଜ୍ୟସ୍ତରୀୟ ଯୁବ ଛାତ୍ର ଜାଗରଣ ଅଭିଯାନର ଶୁଭ ପଡ଼ିଥିଲା। ଏଇଥିପାଇଁ ଦଳର ବରିଷ୍ଠ ନେତା ଓ ଛାମୁଆ ନେତୃତ୍ୱ ସେଠାରେ ପହଞ୍ଚିଥିଲେ। ଗତ ବର୍ଷ ଭିତରେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ମୋହନ ସରକାରଙ୍କ ବିରୋଧରେ କୌଣସି ଗୋଟିଏ ଠୋସ୍ କାର୍ଯ୍ୟକ୍ରମ ହାତକୁ ନେଇନଥିଲେ। ବୋଧହୁଏ ସରକାରଙ୍କ ବର୍ଷ ପୂର୍ତ୍ତିକୁ ଅପେକ୍ଷା କରିଥିଲା ବିଜେଡି। ଏହା ମଧ୍ୟରେ ଦୁଇଟି ପ୍ରସଙ୍ଗରେ ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ନବୀନ। ତେବେ ପ୍ରଥମଟି ହେଉଛି ବିଭିନ୍ନ ଜିଲ୍ଲାରେ ବ୍ୟାପୁଥିବା ହଇଜା ଓ ଝାଡ଼ାବାନ୍ତି, ଦ୍ୱିତୀୟଟି ହେଉଛି ଗୋପାଳପୁର ଗଣବଳାତ୍କାର। ଅର୍ଥାତ୍ ବିଜେଡି ହାତରେ ପ୍ରସଙ୍ଗର ଅଭାବ ନାହିଁ, କିନ୍ତୁ ଏହାକୁ କିଭଳି ସରକାରକୁ ଘେରିବା ଦିଗରେ ବ୍ୟବହାର କରିବ ତାହା ହେଉଛି ସବୁଠୁ ବଡ଼ କଥା। ତେବେ ଶାସନ କ୍ଷମତାରେ ଥିବା ସମୟରେ ଯୁବ ଏବଂ ଛାତ୍ର ସମସ୍ତଙ୍କୁ ନାମ ଦେଇଥିବା ବିଜେଡି ଏବେ ଇଜ୍ଜତ ବଞ୍ଚାଇବା ପାଇଁ ପୁରୀରେ ଯୁବ ଛାତ୍ର ସମ୍ମିଳନୀ ଆୟୋଜନ କରିଛି। ତେବେ ଏ ସମାବେଶରେ ଯୋଗ ଦେବାକୁ ଯୁବ କିମ୍ବା ଛାତ୍ର କେହି ହେଲେ ଆଗ୍ରହୀ ଥିବା ଲକ୍ଷ୍ୟ କରାଯାଉନି। କାରଣ କ୍ଷମତାରେ ଥିବାବେଳେ ବିଜେଡି ଯୁବକଙ୍କୁ ଆବଶ୍ୟକ ନିଯୁକ୍ତି ଦେଲା ନାହିଁ କି ଛାତ୍ରଙ୍କୁ ନେତା ହେବାକୁ ବାଟ ବି ଛାଡ଼ିଲାନି। ବିଜେଡିର ସବୁଠୁ ବଳ ଥିଲେ ଯୁବ ଏବଂ ଛାତ୍ର। ଯୁବକମାନେ ଭାବିଥିଲେ ସେମାନଙ୍କ ପାଇଁ ବିଜେଡି ନିଯୁକ୍ତିର ବାଟ ଖୋଲିବ, ତେଣୁ ଚାକିରି ପାଇଁ ଲାଗି ପଡ଼ିଥିଲେ। ହେଲେ ବିଜେଡି ଶାସନ କାଳରେ ଓଡ଼ିଶା ଲୋକସେବା ଆୟୋଗ ଓ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଦୁର୍ନୀତି ସବୁ ରେକର୍ଡକୁ ଅତିକ୍ରମ କରିଗଲା। ମେଧାବୀମାନେ ଚାକିରି ଖଣ୍ଡିଏ ପାଇଁ ଚାହିଁଥିବା ବେଳେ ତାଙ୍କଠୁ କମ୍ ନମ୍ବର ରଖିଥିବା ପିଲା ରାତାରାତି ବାଜି ମାରିଦେଲେ। ଏହାକୁ ନେଇକି ମାଲି ମକଦ୍ଦମାଠୁ ଆରମ୍ଭ କରି ଆନ୍ଦୋଳନ ସବୁକିଛି ହେଲା। ସେତେବେଳେ ବିଜେଡି ନେତାମାନେ ଏଭଳି ଅଭିଯୋଗକୁ ବାଇଁ ବାଇଁ ଉଡ଼େଇ ଦେଇଥିଲେ। ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ରାଜ୍ୟ ବାହାରର ସଂସ୍ଥାକୁ ଦାୟିତ୍ୱ ଦେଲେ। କୋଟି କୋଟି ଟଙ୍କା ଦେଇ ନିଯୁକ୍ତି ପରୀକ୍ଷା କରାଇଥିବା ସଂସ୍ଥାର ଖାତା ଖତିଆନା କିଛି ବି ମିଳିନଥିଲା। ଅନେକ ପରୀକ୍ଷାର୍ଥୀ ମୁଣ୍ଡରେ ହାତ ଦେଇକି ବସିଲେ, ପରୀକ୍ଷା ବି ବାତିଲ ହେଲା। ଲକ୍ଷ ଲକ୍ଷ ଯୁବକଙ୍କ ନିଯୁକ୍ତି ସ୍ୱପ୍ନ ଧୂଳିସାତ ହୋଇଗଲା। ସେଭଳି ଛାତ୍ରମାନଙ୍କୁ ରାଜନୀତିରେ ପ୍ରବେଶ ନ କରାଇ ଦେବା ପାଇଁ ବିଜେଡି ସରକାର ସୁଚିନ୍ତିତ ଯୋଜନା କରିଥିଲେ। ଛାତ୍ର ସଂସଦ ନିର୍ବାଚନରେ ତାଲା ପକାଇଥିଲେ। ମହାବିଦ୍ୟାଳୟ କିମ୍ବା ବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନ ବି ହେଲାନି। କାରଣ ବିଜେଡି ଭଲ ଭାବରେ ଜାଣିଥିଲା, ଯଦି ଛାତ୍ର ନେତା ସୃଷ୍ଟି ହେବେ ତାହେଲେ ଆଗାମୀ ଦିନରେ ସରକାରକୁ ସେମାନେ ବିଭିନ୍ନ ପ୍ରଶ୍ନ ପଚାରି ଘାଇଲା କରିବେ। ତେଣୁ ମୂଳୁ ମାଇଲେ ଜୀବ ସରି ନ୍ୟାୟରେ ବିଭିନ୍ନ ଆଳ ଦେଖାଇ ଛାତ୍ର ସଂସଦ ନିର୍ବାଚନକୁ ବିଜେଡି ସରକାର ଟାଳିଦେଲେ। ମହାବିଦ୍ୟାଳୟରେ ପାଠ ଅପେକ୍ଷା ଭୋଟ ପାଇଁ ନାଚ ଗୀତକୁ ଅଧିକ ଗୁରୁତ୍ୱ ଦେବା ସହିତ ଏ ବାବଦରେ କୋଟି କୋଟି ଟଙ୍କା ମଧ୍ୟ ଉଡ଼ାଇଦେଲେ। ସେଭଳି ଶିକ୍ଷାନୁଷ୍ଠାନରେ ମଧ୍ୟ ଶିକ୍ଷକ ନିଯୁକ୍ତି କଲେନି, ଯାହାର ଫଳ ଏବେକାର ସରକାର ଭୋଗୁଛନ୍ତି। ଲୋକଙ୍କ ନଜର ହଟାଇବା ପାଇଁ ଶିକ୍ଷକ ନିଯୁକ୍ତି ଆଇନ ବଦଳାଇବାକୁ ବି ପଛାଇଲେନି ବିଜେଡି। ଦଳ ଭିତରେ ଥିବା ଯୁବ ଓ ଛାତ୍ରଙ୍କୁ ବି ବାଟ ଛଡ଼ାଗଲାନି। ଏହାର ଫଳସ୍ୱରୂପ ଦଳରେ ଦୀର୍ଘଦିନ ହେଲା ବିଜେଡି ଛାତ୍ର ଶାଖା ଓ ଯୁବ ଶାଖାର ମୁଖିଆ ନିଯୁକ୍ତି ହୋଇପାରୁନାହିଁ। ଦଳରେ ହାଫ୍ ସେଞ୍ଚୁରୀ ମାରିଥିବା ନେତାମାନେ ନିଜକୁ ଯୁବ ବୋଲି ଦର୍ଶାଇ ଅନ୍ୟମାନଙ୍କ ବାଟ ଓଗାଳିବାରେ ଲାଗିଛନ୍ତି। ହାତରୁ ଯୁବ ଓ ଛାତ୍ର ଖସିଯାଉଥିବା ଦେଖି ଏବେ ବିଜେପି ବାଟ ଓଗାଳିବା ପାଇଁ ଆୟୋଜନ ହୋଇଛି ଜନଜାଗରଣ ସମାବେଶ। ହେଲେ ଯେତେବେଳେ ଏଇ ଦୁଇ ବର୍ଗଙ୍କୁ ଜଗାଇବା କଥା, ସେତେବେଳେ ତା କଲେନି। ଏବେ କେବଳ ସରକାରଙ୍କ ବାଟ ଓଗାଳିବା ପାଇଁ ବିଜେଡି ଯେଭଳି ଭାବେ ଯୁବ ଓ ଛାତ୍ରଙ୍କୁ ମୋହରା କରିବା ଲାଗିଛି, ତାହା ଦଳ ପାଇଁ ଆଗାମୀ ଦିନରେ ବୁମେରାଙ୍ଗ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।